ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଜବରଦସ୍ତ ଥିବ ବା।
ବିନ୍ଦାସ ଝାକାସ ଥିବେ, ତ ଆଶା କରୁଛୁ ସମସ୍ତେ ଗୁଳୁଗୁଳିଆ ଖରା ପାଗକୁ ଭଲସେ ଏନ୍ଜୟ କରୁଥିବେ।
ଏଁ?
ମାନେ ପଖାଳ ଖାଇକି।
ପଖାଳ ଖାଇକି।
ନା ଆଉ କୁଆଡ଼େ କ'ଣ ପଳଉଛ?
ଭାଇ, ପାଗ ହଉଛି।
ପଖାଳ ଖାଇକି ଏନ୍ଜୟ କରୁଥିବେ। ହେଲା, କ'ଣ ଗୁଳୁଗୁଳି ହଉଛି?
ଗୁଳୁଗୁଳି ପାଗଟା ଯୋଉ ହଉଛି ବାହାରେ।
ଆଉ କ'ଣ କରିବା? ହେଲେ କ'ଣ କରିବା ଏଠି?
ମାନେ ଏଇଠି ତାର ଯଦି ଖାଲି ବର୍ଷା- ଦେଶୀ ଦେଶୀ ପଖାଳ।
ଦେଖ, ଆମେ ହଉଛୁ ଦେଶୀ ଛୁଆ। ଦେଶୀ ଛୁଆ। ହେଲେ ପଖାଳଟା, ପଖାଳ ଆମକୁ କ'ଣ କରିଦବ? କିଛି ଆମର କରିପାରିବନି। ପଖାଳ ଯେତେବେଳେ ଯେ ଆମର ପଖାଳ ଅଛି, ଖରା ଆମର କିଛି କରିପାରିବ ନାହିଁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।
ଭାରି ମାଡ଼ି ଚାଲ।
ହେଲେ କ'ଣ କରିବା, ଷ୍ଟାର୍ଟ କରିବା ଏଟିଂ? ଆମର ବହୁତ ଦିନ ପରେ ଭାଇ ଆଜି ମାନେ ଆସୁଛି ଭିଡ଼ିଓଟା।
ଆଜି କଣ ହେଇଛି ଦେଖ। ଟିକେ ଆମର ଟିକେ ମାନେ ଟିକେ ପ୍ରୋବ୍ଲେମ ଥିଲା।
ପ୍ରୋବ୍ଲେମ ହେଇଯାଇଥିଲା ଟିକେ, ତ ସେଥିପାଇଁ ଆମର ଭିଡ଼ିଓଟା ଟିକେ ମାନେ ୱାନ୍ ୱିକ୍ ଟିକେ ମାନେ ବହୁତ ଲେଟ୍ ହେଇଗଲା।
ତ ଗୋଟେ problem ଥିଲା, ତ ବହୁତ ଟିକେ ଲେଟ୍ ହେଇଗଲା।
ବହୁତ ଟିକେ ଲେଟ୍ ହେଇଗଲା।
ତ ତା ପାଇଁ ସମସ୍ତେ କ୍ଷମା ଚାହୁଁଛୁ ଟିକେ।
ତ ସରି। ତ ଯେମିତି ଭିଡ଼ିଓକୁ ପ୍ୟାର ଦଉଥିଲେ, ସେମିତି ହିଁ ପ୍ୟାର ଦେବେ ତ ଆମର ଆଶା। ତ ଭିଡ଼ିଓରେ ବନି ରୁହନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ପୁରା ଏବେ ଏକେ ଖଚାଖଚ ପକେଇକିରି ପୁରା ଘାଲି ଦିଅନ୍ତୁ।
ଘାଚିକି ପୁରା ଉଡ଼େଇ ଦିଅନ୍ତୁ ପୁରା ଏକାଥରେ।
ତ ଷ୍ଟାର୍ଟ କରିବା ଏଟିଂ?
ହଁ, ଏବେ ଆଉ ଡେରି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଭାଇ, ବଢ଼ିଆ ହେଇଛି ଦହି ପଖାଳଟା। ହେଲା, ସମସ୍ତେ ବି ଏନ୍ଜୟ କରୁଥିବେ ଖରା ଦିନରେ ପୁରା, ଏଇଟା ଜାଣିବା କଥା।
କେରା।
ହେଲେ ଷ୍ଟାର୍ଟ କରିବା। କ'ଣ ପ୍ରଥମରୁ ଚାଖି ଦେଲନି?
ତ ଆଉ ଡେରି କରିବାନି,
ଏଟିଂ ଯିବା, ଏଟିଂ ସେକ୍ସନରେ ଘୋଘା କରିବା।
ଘୋଘା କରିବା।
ଚାଲ ତାହେଲେ ଏଟିଂ।
ଘୋଘା।
ତ ସାଙ୍ଗମାନେ, ଆସିଗଲୁ ଇଟିଂ ସେକ୍ସନରେ। ଇଟିଂ ସେକ୍ସନରେ ଅଛି କ'ଣ ଜିନିଷଟା ଦେଖେଇଲ।
ଆଉ ଆଜି ହେଇଛି ଗୋଟେ ଦହି ପଖାଳ।
ଜିନିଷଟା ହେଇଛି ପୁରା ଗୋଟେ ସଜନା ଶାଗ ପୁରା ଖରଡ଼ା ହେଇଛି, ପୁରା ଗୋଟେ କେରକେରା ଭଜା ହେଇଛି ସଜନା ଶାଗ, ତାହିଁରେ ଆଳୁ, ବାଇଗଣ ସବୁ ବହୁତ ପ୍ରକାର ଜିନିଷ ପଡ଼ିଛି ତାହିଁରେ। ଆଉ ତା ସହିତ ପୁରା ଅଛି ତ ଆମର ମେନ୍ ମାଲଟା।
ପୁରା ଏଇଟା ଖାଇଦେଇ ବାହାରକୁ ପଳାଅ, ତମକୁ କୋଉ ଖରା କ'ଣ କଷ୍ଟ କଣ
ଆଉ ଖରା ଖରା ପାଖ ତଳ ମାଡ଼ିବନି।
ମାଡ଼ିବନି।
ହେଲା କି? ତାହିଁରେ ସବୁ ପ୍ରକାର ମିଶା ହେଇଯାଇଛି, ଦହି ପ୍ରକାର ସବୁ ଲଙ୍କା ସବୁ।
ଆଉ ସମ୍ଭାଳିବନି, ଆଉ ସମ୍ଭାଳିବନି।
ଷ୍ଟାର୍ଟ କରିଦେବା ବୋଲି କହୁଛ ତାହେଲେ?
ଚାଲ, ଆଉ ଡେରି କରିବାନି।
ହେଲେ କ'ଣ କରିବା? ଷ୍ଟାର୍ଟ।
ଷ୍ଟାର୍ଟ।
1 3 ଆଟାକ୍।
2 ଦେଖିବା, ଫାଷ୍ଟ ବାଇଟ୍ଟେ ନେବା ଆରାମସେ।
ଆତ୍ମା ଯାଇ ପରମାତ୍ମା ହାତରେ ମିଶିଯିବ। ଟିକେ ଦେଖ ଭାଇ, ଭଲ ସଜନା ଶାଗଟା ବଢ଼ିଆ ହେଇଛି ନାଇଁ କି?
ଦେଶୀ ସଜନା ଶାଗ।
ମସ୍ତ ହେଇଛି ସଜନା ଶାଗଟା, ତା ସହିତ ପିଆଜ। ଭାଇ ବଢ଼ିଆ, ଏ ଯେଉଁ ମିଶ୍ରଣଟା କେରା ଏକ ନମ୍ବର।
ସମୟର ଅଭାବ ପାଇଁ ଆଉ ଆଇଟମ୍ ହେଇପାରିଲାନି।
ଭାଇ, ଯୋବାର ଖରା ହେଉଛି, ସବୁଟା ବନେଇଲା ଏତେ ସହଜ ନାହିଁ।
ଏଇଠି କଥା।
ଆଜି ଇଟିଂ ଚ୍ୟାଲେଞ୍ଜ ପୁରା
ମଜା ନେଇ ଖାଅ।
ଆଉ ଲାଷ୍ଟ ପନିଶମେଣ୍ଟଟା ଅଛି?
ହୁଁ।
ପନିଶମେଣ୍ଟଟା ଅଛି। ଆପଣ ଆଜି ଆଟାକ୍ କରୁନୁ, ହନୁମାନ ଗିଅରଟା ପଡ଼ୁନି।
ମଜା ନେଇ ମୁଁ ଖାଉଛି।
ସେତେବେଳେ ଗୋଟେ ପଡ଼ିଯିବ, ଠିକଣା ନାହିଁ।
ବାସ୍ ବାସ୍, ପରେ କ'ଣ ହବ? ଦହିଟା ଯୋଉ ବାସି।
ଦହିଟା ବଢ଼ିଆ ହେଇଛି।
ଆহ।
ହଁ, ଭଲ ଦହିଟା।
ହେଇଥିବେ। ପୁରା ଷ୍ଟିମ୍।
ତା ସହିତ ଗରମଟା ସେମିତି ହେଉଛି, ଝାଳଟା ସେମିତି ବାହାରୁଛି। ତା ସହିତ ପଖାଳ ଖିଆ ଚାଲିଛି।
ଗରମ ହଉଥିବ, ପଖାଳ ସହ ଚାଲିଥିବ।
ପୁରା ମଜା ପାଇଗଲେ।
ଯାହା କୁହନ୍ତୁ, ଖରାଦିନେ ଦହି ପଖାଳ।
ତା ମଜା ଅଲଗା। ତଥାପି କ'ଣ ୱାର୍ଲଡରେ ଫେମସ୍।
ଯାହା କହ ବା।
ଯାହା କହ, ପନିଶମେଣ୍ଟଟା ମୁଁ ନେଇଗଲି ବୋଧେ ଲାଗିଲାଣି। କଥା କହିବି ଚୂନ ମାରିଦେଲେ।
ପିଆଜ ମସଲା।
ହୁଁ।
ସରିଲା।
କୋଉ ପିଆଜ?
ପିଆଜ ନା।
ହୁଁ।
ମୁଁ ପିଆଜ ଖାଇପାରିବିନି। ପିଆଜ ଖାଇଥିଲି ନା, ମୁଁ ପିଆଜ ଖାଇପାରିବିନି, ମୋତେ ଭଲ ଲାଗେନି ପିଆଜ।
ପିଆଜ ଖାଇନ?
ନା, ପିଆଜ ରୋଲ ନାହିଁ ବାପା। ଖା, ଆରାମରେ ଖା, ଆରାମରେ ଏନ୍ଜୟ କରି କରି ଖା। ତ
କେତେବେଳେ କ'ଣ ପଡ଼ିଲା ମୁଁ କିଛି ବୁଝିପାରିଲିନି।
ଗେମ୍ଟା ଭିତରେ ଓଭର ହେଇଗଲାଣି, ଇଏ ଜାଣିପାରିଲା। ହଉ, ଠିକ୍ ଅଛି।
ପିଆଜ ଖାଇଲୁଣି?
ନା, ପିଆଜ ଦରକାର ନାହିଁ।
ପିଆଜ କିଲୋ ବୁଝ ଦେଖୁଛନ୍ତି?
ନା, ପିଆଜ କିଲୋ 40 ଟଙ୍କା, ମୋତେ ଭଲ ଲାଗେ। ତ ସାଙ୍ଗମାନେ ଦେଖିଲେ।
ଆଉ ଛାଡ଼ିବାର ନାହିଁ।
ତ ଆଉ ଆପଣ ତ ଆଉ କିଛି କହିବିନି, ଆପଣ ଜାଣିଯିବେଣି, समझदार को इशारा काफी। ତ ଯିବା ଏବେ ପନିସମେଣ୍ଟ ସେକ୍ସନ୍ ଟିକେ ଆଉ।
ନା, ଏଥର ପନିଶମେଣ୍ଟ ନାହିଁ, ଏଥର ଖାଲି ଛାଡ଼ିଦେବ ବୋଧେ ମୋର ଆଶା।
ଚାଲ ଭାଇ, ଗରମ ଲାଗୁଛି, ଭାବୁଛି ଛାଡ଼ିଦେବା, ଛାଡ଼ିଦେବା।
କେଜାଣି, ମୁଁ ତ ଜାଣିନି।
ଚାଲ। ଛାଡ଼, ଆଜି ଦିନଟା ଏକ୍ସକ୍ୟୁଜ୍ କରିଦେବା। ଯା, ଆଜି ଦିନଟା ତତେ ମୁଁ ଏକ୍ସକ୍ୟୁଜ୍ କରିଦେଲି, ଗୋଟେ ଦିନ ମାଫ ଆଜି।
ଭାଇ, ଆମର ଯାହାହେଲେ ସନ୍ତୁଳନ ବିଗିଡ଼ିଯିବ ଗୋଟେ।
କହୁଛୁ ତାହେଲେ ନେବା ପାଇଁ?
ମୁଁ କହୁନି।
ଆଉ ମୁଁ ତ ଏକ୍ସକ୍ୟୁଜ୍ କରିଦେବା ପାଇଁ ଚାହୁଁଛି।
ଦେଖ କ'ଣ ଇଚ୍ଛା।
ଏ ଗୋଟେ ଦିନ ଛାଡ଼ିଦେବା ମୁଁ ଭାବୁଛି।
ହୁଁ।
ଗୋଟେ ଦିନ ଛାଡ଼ିଦେବା।
ଛାଡ଼ିଦେବ?
କାଇଁ ଦେଇ ଦେଇ ଆଉ ଅଭ୍ୟାସ ହେଇଗଲାଣି।
ଯେ ଛାଡ଼ିଦେବ, ତାହେଲେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଆଉ କେବେ ହେଲେ ଦେଖି।
ହଉ, ଦର୍ଶକ ମନ ନେଇକି ଦେଇଦେବା।
ଦେଖ, ମୁଁ ନେବାର ଇଚ୍ଛା ନଥିଲା, କିନ୍ତୁ ଯେଉଁମାନେ ଭାଇ ଭଉଣୀ ଦେଖୁଛନ୍ତି ସେମାନଙ୍କ ପାଇଁ ନେଉଛି।
ଠିକ୍ ଅଛି, ଆଉ ଡେରି କରିବାନି, ଚାଲ ଯିବା ପନିସମେଣ୍ଟ ସେକ୍ସନରେ, ଜବରଦସ୍ତ ପନିସମେଣ୍ଟ ଦେବା।
ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଏବେ ଆସିଗଲୁ କୋଉଠିରେ?
ପନିସମେଣ୍ଟ।
Punishment section.
ସବୁବେଳେ ଗୋଟେ ପନିସମେଣ୍ଟ ନେଲେ ଖରାପ ଲାଗୁନି ତମକୁ? ଆଉ ଥରେ ସବୁ ଆଉ ଥରେ ପଳେଇଲେ ପନିସମେଣ୍ଟ ନେବା ପାଇଁ।
ନେବା ପାଇଁ ନାହିଁ, ଦେବା ପାଇଁ।
ଦେବା ପାଇଁ ନାହିଁ, ନେବା ପାଇଁ।
ଦେବା ପାଇଁ। ଆଜି ପନିସମେଣ୍ଟରେ କ'ଣ ଅଛି?
ନା। ଏ କଲରା ପତ୍ର।
କଲରା ପତ୍ର ଖାଇବେ।
ଏଟା କିଏ କମେଣ୍ଟ କରିଥିଲେ ନା ମୁଣ୍ଡରୁ ମାନେ ଆଇଡିଆ ଆସିଲା?
ଆଇଡିଆ ଆସିଲା ନା। ଆଉ ଡେରି ନ କରି ଆଖି ବୁଜି ଚୋବେଇ ଦିଅ।
ହେଲେ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ର ଧନୁ।
ଆଉ ଧନୁ ନାହିଁ, ତୁ ଧନୁ ଖା ଜଲ୍ଦି।
ଆଜି ହେଇଯାଉଛି ମୁଁ ଧେନୁ, ମାନେ ଗାଈ।
ଜଲ୍ଦି ଚୋବେଇ ଦେ। 1, 2, 3, ready, start. Oh my God!
ନ୍ୟୁମ୍ବାକ୍ ଲାକା ଲାକା ଲାକା। ଆଜି ଆଜି କାଟପ୍ପା ହେଇଯିବି ନା ନାଇଁ?
ହଉ। ରହିଯା, ରହିଯା। କେମିତି ଲାଗିଲା?
Mind blowing, extremely severe, sincerely.
ହଉ, ରହିଯା। ତ ଆଉ ସାଙ୍ଗମାନେ, ଆଉ କ'ଣ କହିବୁ ଆପଣଙ୍କୁ?
କ'ଣ କହି, ଦୁଃଖ କଥା।
ଆଉ ଦୁଃଖ କଥା, ଆଉ ବେଦନା କଥା।
ମୁଁ ଆଉ କିଛି କହିପାରୁନାହିଁ।
ତ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, କିନ୍ତୁ ମଝିରେ ମଝିରେ କମେଇ ଦଉଛନ୍ତି।
ଭଲ ଲାଗିଲା ନାହିଁ।
ତ ଆମେ ଏମିତି ଭଲ ପାଇବା ଟିକେ ଜାରି ରଖିଥାନ୍ତୁ ଆମ ପ୍ରତି।
ଭିଡ଼ିଓଟା ଭାଇର ଆମର ମୁହଁଟା ଟିକେ ଦେଖନ୍ତୁ, ଏଇ ବିକଳିଆ ମୁହଁ ଟିକେ ଦେଖିକି ଟିକେ ଲାଇକ୍ ସେୟାର ଟିକେ କରିଦିଅନ୍ତୁ।
ତ ଭିଡ଼ିଓଟିକୁ like, share, comment, subscribe, view ସବୁ କିଛି କରନ୍ତୁ। ଆପଣ ସେମିତି ଭଲ ପାଇବା ଯେମିତି ଆଗରୁ ଦଉଥିଲେ ଏମିତି ଢାଳି ଦିଅନ୍ତୁ।
ଢାଳି ଦିଅନ୍ତୁ, ଅଗାଡ଼ିକିରି ପୁରା ଏମିତି ପକେଇକିରି।
ଢାଳି ଦିଅନ୍ତୁ।
ଆମେ ପୁରା ଗାଧେଇ ପକଉ।
ତ ଆପଣ ନାଇଁ, ସିରିୟସ୍ କଥା। ଆଉ ଆପଣ ସେମିତି ଭଲ ପାଇବା ଦେବେ ବୋଲି ଆମର ଆଶା।
ଆଶା।
ଆଉ ଆପଣ ସେମିତି ଭଲ ପାଇବା ଦେଇଥାନ୍ତୁ, ଆମକୁ ସପୋର୍ଟ।
ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସେତେବେଳେ ରହିଲୁ, ଗୋଟେ ଦେଖା ଗୋଟେ ନୂଆ ପୁଣି ବୁଟିଂ ଭିଡ଼ିଓରେ। ଜୟ ଜୟ ବାବା, ଜୟ ଜଗନ୍ନାଥ।